Hello everyone, welcome back to my Dipshikha Sola. ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କରୁଛେ। ଯେନ୍ଟାକି ସାଙ୍ଗମାନେ, ମୁଇଁ ଆସିଛେ ସୁଭଦ୍ରା ଶକ୍ତି ମେଲା ଦେଖବା କାଜେ। ଆଉ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହେବା ଆଉ କେନ୍ ଜାଗାରେ ହେଉଛି, ଆପଣମାନେ ଯଦି ଜାଣିବାକେ ଚାହୁଁଛନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଆଜି ଭିଡ଼ିଓକେ ଷ୍ଟାର୍ଟ। ଆଉ ସାଙ୍ଗମାନେ, କେନ୍ ଜାଗାରେ ହେଉଛି, ଚାଲୁନ୍ ଆପଣମାନକେ କହୁଛେ। ଯେନ୍ଟାକି ଆମର ଭବାନୀପାଟଣା ଷ୍ଟାଡ଼ିୟମ୍, କଳାହାଣ୍ଡି ଉତ୍ସବ ଯେନ୍ ଜାଗାରେ ହେସି ସେ ଜାଗାରେ ଏକା ହଉଛେ। ଖାଲି ମାନେ ଷ୍ଟଲ୍ ମାନେ ଏକା ଚେଞ୍ଜ ହେଇଛେ, ଷ୍ଟେଜ୍ ଯେନ୍ତାକେ ସେନ୍ତା ଅଛେ। ଆଉ ଲେଖା ହେଇଛେ ଖାଲି ସୁଭଦ୍ରା ଶକ୍ତି ମେଲା ବୋଲିକି ଷ୍ଟେଜ୍ ଉପରେ। ଭିଡ଼ ଭାଡ଼ ତ ମାନେ ବହୁତ ଆକ୍ଚୁଆଲି ଥିଲେ। ଯେନ୍ଟାକି କେତେ ଦିନ ଷ୍ଟାର୍ଟ ହେଇଥିଲା ଏଇଟା ଆମର 22 ତାରିଖରୁ 28 ତାରିଖ ଲାଷ୍ଟ। ମୁଁ ଆକ୍ଚୁଆଲି ଲାଷ୍ଟ ଦିନଟା ଆସିଛେ। ଷ୍ଟଲ୍ ମାନେ ଟିକେ ଟିକେ ଖାଲି ଖାଲି ହେଲାନେ, ତଥାପି ବି ବହୁତ ଲୋକ ଭିଡ଼ ଅଛନ୍। ଆଉ ଆଜି ଷ୍ଟେଜ୍ ଶୋ ମାନେ ବହୁତ ସାରା ଅଛେ, ଆପଣମାନକେ ଦେଖାବି, ବିଲକୁଲ ବି କାଇଁ ନାଇଁ ଯିବେ। କେତେ ସୁନ୍ଦର ବାଜା ଗୋଟେ ଅଛି। ଏଠି ଯିଏ ବି ଆସିକରି ଫଟୋ ହଉଛନ୍। ଆଉ ଷ୍ଟଲ୍ ମାନକେ ବହୁତ ସାରା ଭିଡ଼ ଜମିଛନ୍, ଆପଣମାନେ ବି ଦେଖିପାରୁଥିବେ। ଆଉ ଯିଏ ବି ନେଇକେ ଯେକୌଣସି ମେଲା କି ଯାତ୍ରା ଦେଖବାକେ ଆସିଲେ ଖାଇବାରେ ମାନେ ପ୍ରାୟ ମାନେ ଫୋକସ୍ କରସନ୍। ଯେତେ ଡଷ୍ଟ ଉଡ଼ିଥାଉ ନା ମାନେ ଜାଣା ବି ହଉ, ଆସିକରି ଯଦି ବି ଖାନା ନାଇଁ ଖାଇଲେ ତାର ମଜା ଗୋଟେ ତ ନେଇକେ ବିଲକୁଲ ବି ନାଇଁ ଥାଏ। ଆଉ ଚାଲନ୍ ଦେଖାବି ଆପଣମାନକେ କାଣା କାଣା ଆସିଛେ ଯେ। ଏଠି ଆକ୍ଚୁଆଲି ଟିକେ ନ୍ୟୁ ଜିନିଷ ମାନେ ଆସିଛେ। ଆପଣମାନେ ଯେନ୍ଟା ଦେଖିବେ ନ୍ୟୁ ଜିନିଷ ଏକା ଦେଖିପାରିବେ। ଯେନ୍ କଳାହାଣ୍ଡି ଉତ୍ସବ କି ଯେକୌଣସି ଆମ ମୀନା ବଜାର ଫିନା ବଜାରରେ ସେମ୍ ଟୁ ସେମ୍ ଜିନିଷ ମାନେ ଆଇସି, ହେଲେ ଆପଣମାନେ ଗୋଟେ ୟୁନିକ୍ ଜିନିଷ ଦେଖିପାରିବେ। ଆଉ ଏଇଟା ଦେଖନ୍, ଯେନ୍ଟାକି ନ୍ୟାଚୁରାଲି ଜିନିଷ ଗ୍ରୁପ୍ ଯେନ୍ଟା ମାନେ କରିଛନ୍, ସେ ଗ୍ରୁପ୍ ବାଲେ ମାନେ ଏକା ଏଇଟା ଆଣିଛନ୍। ଆଉ ତାଙ୍କର କାଜେ ଏକା ଆକ୍ଚୁଆଲି ସୁଭଦ୍ରା ଶକ୍ତି ମେଲା ହଉଛି। ଆଉ ଏଇଟା ଦେଖନ୍, ଯେନ୍ଟାକି ହାତେ ବୁଣା ଶାଢ଼ୀ ବୋଧେ। ଆଉ ଏଠି ଏଇଟା ଗୋଟେ ବି ମାନେ ସମସ୍ତେ ଏଠି ଫଟୋ ହଉଛନ୍। କେତେ ବଢ଼ିଆ ହିସାବେ ମାନେ କରିଛନ୍, ଯେନ୍ଟାକି ୱାର୍ଲଡରେ ବୋଧେ। ମୋର୍ ପୁଅକେ ବି ମାନେ ନାକି କହିଛେଁ ଚାଲ ଫଟୋ ବୋଲାକେ, ସେ ବି ଫଟୋ ହଉଛେ। ଆଉ ଏଇଟା ଯେନ୍ଟାକି ପୁରା ହାତେ ବୁଣୁଛନ୍ ସମ୍ବଲପୁରୀ ଶାଢ଼ୀ। ଦେଖନ୍, ଆପଣମାନକେ ଦେଖଉଛେଁ, ଦିଟା ଶାଢ଼ୀ ଅଛି। ଆଉ ଏଇଟା ଦେଖନ୍, ଏନ୍ତା ହିସାବେ ବୁଣୁଛନ୍ ଶାଢ଼ୀ। ଏଠି ଗୋଟେ ମାନେ କ୍ୟାଟଲଗ୍ ହିସାବେ ଆଣିକରି ପ୍ରେଜେନ୍ସ କରିଛନ୍। ଏଇଟା ବ୍ଲାକ୍ କଲର୍ର ଗୋଟେ ମାନେ ଶାଢ଼ୀ ଗୋଟେ ବୁଣା ଚାଲିଛି। ମୁଁ ଆକ୍ଚୁଆଲି ନାଇଁ ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ନ୍ୟାଚୁରାଲି ଦେଖୁଛେଁ। ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି। ଚାଲନ୍, ଆପଣମାନେ ଏଇଟା ଭଲସେ ଦେଖନ୍ କେନ୍ତା ହିସାବେ ବୁଣା ଯାଉଛି। ମୁଁ ତ ଆକ୍ଚୁଆଲି ଦେଖିକରି ଏକା ମାଇଣ୍ଡ କନଫ୍ୟୁଜ୍ ଲାଗୁଛି। ସମ୍ବଲପୁରୀ ଶାଢ଼ୀ ଦୁଇଟା ଅଛି, ୟେଲୋ, ପିଙ୍କ ଆଉ ବ୍ଲାକ୍। ଆକ୍ଚୁଆଲି ସାଇନିଂ ଦଉଛି ଦେଖନ୍ ନ୍ୟାଚୁରାଲ। ସ୍କାର୍ଫ ବାନ୍ଧି ହେବା ରିଜନଟା, ଜିମ୍ ଡ୍ରେସ୍ ମୁଇଁ ଆକ୍ଚୁଆଲି ପଲେଇ ଆସିଛେ, ସନର କାଜେ ଆକ୍ଚୁଆଲି ଫେସ୍ କଟା ବି ହେଇଛେ। ଆଉ ଆଜି ଆକ୍ଚୁଆଲି ଟିକେ ଯେନ୍ଟାକି ଭିଡ଼ ମାନେ ବହୁତ ଅଛନ୍ ଦେଖ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ହାତୀ ତିଆରି ଜିନିଷ ମାନେ ଆଣିଛନ୍ ଗ୍ରୁପ୍ ବାଲେ ମାନେ ଏକା। ଆଉ ଫଟୋ ମାନେ ମୋତେ ଆକ୍ଚୁଆଲି ଦେଖିଲା କି ଛୋଟ ବେଲେ କଥା ମନେ ପଡ଼ୁଛି। ଆମେ ଛୋଟ ବେଲେ କାଣା କରୁଥିଲୁ କି ମାର୍କେଟକେ ଯାଉଥିଲୁ, ଫଟୋ ଆଣୁଥିଲୁ, ଗୋଟେ କି 2 2 ଟଙ୍କା କି ଟଙ୍କା ଟଙ୍କା ଆକ୍ଚୁଆଲି ନେଉଥିଲା। ନାଇଁ, ବଡ଼ଟା ଆକ୍ଚୁଆଲି ଟିକେ 10 ଟଙ୍କା ନେଉଥିଲା, ଛୋଟ ଛୋଟଟା ଟଙ୍କା ଟଙ୍କା ଗୋଟେ ନେଉଥିଲା। କାନ୍ଥରେ ମାନେ ଆଣିକରି ମାନେ ଛପକଉଥିଲୁ, ସେ କଥା ମନେ ପଡ଼ିଯାଉଛି। ଆଉ ଏଇଟା ଦେଖନ୍, ଯେନ୍ଟାକି ମାଟିକି କେତେ ବଢ଼ିଆ ବଢ଼ିଆ ହିସାବରେ ହ୍ୟାଣ୍ଡ ରାପ୍ ମାନେ କରିଛନ୍। ଆକ୍ଚୁଆଲି ଏତେ ବଢ଼ିଆ ହିସାବେ କରିଛନ୍, ମାନେ ଦେଖିଲେ ଏକା ମାନେ ନାଇକେ ଆଖିଟା ମାନେ କେତେ ଝଲକୁଛେ ଦେଖନ୍। ରିଏଲି ବହୁତ ବଢ଼ିଆ ହିସାବେ କରିଛନ୍। ଆଉ ଏଇଟା ବି ଆକ୍ଚୁଆଲି ହାତେ ଏକା କରାହେଇଛେ। ଏଇଟା ମିକ୍ସଚର ଫ୍ୟାକ୍ଟ୍ରିରଟା ଆଣିକ ସବୁ ମାନେ ଜିନିଷ ନେକେ ବିକା ଯାଉଛି। ଆଉ ବାଉଁଶରେ କରିଛନ୍। ଚାଲନ୍ ଆପଣମାନକେ ଦେଖାବି କେତେ ବଢ଼ିଆ ହିସାବେ କଲର୍ କମ୍ବିନେସନ୍ କରାହେଇଛି ଆଉ ଏତେ ଆଟ୍ରାକ୍ଟିଭ୍ କରୁଛି, ଯାହାକି ବି ମାନେ ନେଇକି ସେ ଜାଗାକେ ଟାଣି ନଉଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ କରିଛନ୍। ଆଉ ଏଇଟା ଦେଖନ୍, ଯେନ୍ଟାକି କିଲସ୍ ପାତି ମାନେ ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ହେଲେ ହଳଦୀ ଆକ୍ଚୁଆଲି ନେଇକେ ମୁଇଁ ଯେନ୍ଟା କଳାହାଣ୍ଡି ଉତ୍ସବରେ ନେଇଥିଲି, ପୁରା ଘାଟିଆ, ପୁରା ଏତେ ଘାଟିଆ ଯେ ନେଇକେ ବିଲକୁଲ ବି ନା କଲର୍ ଆସୁଛେ ନା କାଣା କାଣା ଆକ୍ଚୁଆଲି ମିକ୍ସ କରାସିଛେ, ମୁଇଁ ବି ନାଇଁ ଜାଣିପାରେ। ବିଲକୁଲ ବି ନେଇକେ ନେଇ ନେବାର କଥା କଳାହାଣ୍ଡି ଉତ୍ସବରୁ। ହେଲେ ସବୁ ଷ୍ଟଲ୍ ମାନକେ ସମାନ ହଳଦୀ ନେଇ ମିଲଥିବା, ଅରିଜିନାଲଟା ବି ବିକୁଥିବେ। ହେଲେ ମୋରଟା actually smell same to same ହଳଦୀ ପରା ଏକା ବାସୁଛେ, ବଟ୍ ଯେନ୍ଟାକି ମୁଇଁ କଲର୍ ବିଲକୁଲ ବି ନାଇଁ। ଆଉ କାଣାକି ଆକ୍ଚୁଆଲି ହଳଦୀ କରି କରି ମାନେ ବିକୁଛନ୍ ଯେ ମୁଇଁ ବି ନାଇଁ ଜାଣିପାରେ। ଏଭରେଷ୍ଟରଟା ଯେନ୍ଟା ଆମେ ଆଣୁଛୁ ଆକ୍ଚୁଆଲି କଲର୍, ହେଲେ ନିକେ ସେଟା ଆକ୍ଚୁଆଲି କେମିକାଲ ପଡ଼ିଛେ। ଘରେ ଆକ୍ଚୁଆଲି ଆଣିକରି ଏକା ନିକେ କୁଟି କରିକି ନିକେ ୟୁଜ୍ କରବା କଥା। ଆଉ ଚାଲନ୍, ଆପଣମାନକେ ଫ୍ୟାସନ୍ ଶୋ ଅଲରେଡ଼ି ଷ୍ଟାର୍ଟ ହେଇଗଲାନେ, ଷ୍ଟେଜ୍ ଶୋ ଟିକେ କେତେଟା ମାନେ ଷ୍ଟେପ୍ ଦେଖାବି ଆଉ ତାପରେ ଆମେ ନେକ୍ସଟ ଷ୍ଟେପ୍କେ ଯିମା।
ଶିକ୍ଷକତାରେ ନୂତନ ମୂର୍ତ୍ତି ସ୍ଥାପନ କରିପାରନ୍ତି। ସଙ୍ଗୀତର ସାତ ସୁରକୁ ସଙ୍ଗୀତର।
ସୈନିକ ବକା ପାଇକ ଘୁମୁରାର ତାଳେ ତାଳେ ହୋଇ ଉନ୍ନତ। ନାଚୁଛି ବୀର ସୈନିକ ବକା ପାଇକ ଘୁମୁରାର ତାଳେ ତାଳେ ହୋଇ ଉନ୍ନତ। କମ୍ପଇ ଶତ୍ରୁଘାତ ଦେଖି ଉଦ୍ୟମ ନୃତ୍ୟ କରେ କାର କିରଣ ଓ ଗଳେ ଶତ୍ରୁ ପକ୍ଷ ରଣ ରଙ୍ଗେ ଏ ସତେ ରଣ ରଙ୍ଗେ ଉଜାଟ କରେ ତାକୁ ଘୁମୁରା ଗର୍ଜି ଉଠାଇ ବୀର ବାଜା ଘୁମୁରା। ସୌଭାଗ୍ୟ ଥିଲା।
ଆଉ ସାଙ୍ଗମାନେ, ଚାଲନ୍ ଆପଣମାନକେ ଦେଖିବି ନ୍ୟାଚୁରାଲି ଜିନିଷ, ଯେନ୍ଟାକି ସୁଭଦ୍ରା ମା ମାଉସୀ ମାନେ କାଣା କାଣା ବନଉଛନ୍ ଯେ ଆପଣମାନେ ଦେଖିବେ। ସମସ୍ତେ ତ ଏଠି ଭିଡ଼ ଜମିଛନ୍, ନ୍ୟାଚୁରାଲି କରୁଛନ୍ ବୋଲିକରି। ପୁରା ଏତେ ନିଟ୍ ଆଣ୍ଡ କ୍ଲିନ୍, ଆପଣମାନକେ ଦେଖାବି ଚାଲନ୍। ଆଉ ଏଇଟା ଯେନ୍ଟାକି ମା ମାଉସୀ ମାନେ ବନଉଛନ୍, ହ୍ୟାଣ୍ଡରେ ମାନେ ହ୍ୟାଣ୍ଡ ଗ୍ଲୋଭ୍ ଲଗେଇ କରି, ମୁଣ୍ଡରେ ଟାପୁ ଫାପୁ ଲଗେଇ କରି ପିଠା ଗୋଟେ ଲୋକ ବନେଇ ମଗଉଛେ ଯେ ଏଇଟା ନେଇକେ 50 ଟଙ୍କା 60ଟା ନେଇକେ ସୁଜି ପିଠା ବନେଇ ଦଉଛନ୍, କାକରା ପିଠା କରି ମାଲ କାକରା ପିଠା ବନେଇ ଦଉଛନ୍। ଏଇଟା ଆକ୍ଚୁଆଲି ଗ୍ରୁପ୍ ବାଲେ ମାନେ ଏକା ସେମାନେ ଆଣିକରି ଏଇଟା ଆକ୍ଚୁଆଲି ବନଉଛନ୍। ପୁରା ସାମ୍ନାରେ ଏକା ନେକା ବନା ବନି ଚାଲିଛେ। ଆଉ ଏଇଟା ଦେଖନ୍, ବିରି ବଡ଼ା ଅଛି, ଚାଉଳ ବଡ଼ା ଅଛି, ବହୁତ ସାରା ମାନେ ଆଇଟମ୍ ଅଛି। ଆଉ ମକେ ଆକ୍ଚୁଆଲି ଲାଗୁଛି ଯେତେ ବଢ଼ିଆ ଦିଶୁଛି ଚାଉଳ ବଡ଼ା, ମୋତେ ଖା ଖା ପରା ଲାଗୁଛି। ଆକ୍ଚୁଆଲି ଚାଉଳ ବଡ଼ାକେ ଖାଇବି। ଆଉ ଏଇଟା ଆମ ସାମ୍ନାରେ ଏକା ଆକ୍ଚୁଆଲି ବନଉଛନ୍, ନିଟ୍ ଆଣ୍ଡ କ୍ଲିନ୍ ସବୁ ଆକ୍ଚୁଆଲି ଅଛି। ଦେଖନ୍ କେତେ ସାରା ମାନେ ଭେରାଇଟି। ମୋର୍ ପୁଅଟା କହୁଛି ଚାଉମିନ ଖାଇବି ବୋଲି କରି, ମୁଇଁ ନାଇଁ ଖା ନାଇଁ ଖା ବୋଲାକେ ସେ ଚାଉମିନ ଖାଉଛି। ଆକ୍ଚୁଆଲି ଫୁଡ୍ କଲର୍ ଦିଆ ନେଇଯିବ ଏଠି। ଏଇଟା ମୋର୍ ପୁଅକେ ଆକ୍ଚୁଆଲି ଦିଆଯାଉଛି, ସେ ଖାଉଛି। ଏଇଟା ଭଲ ଲାଗୁଛି ରେ ବାବା? ହଁ, ପାଟିରେ ଗଲୁ ବେଲେ ଆଉ କହିପାରିବୁ କେନେ କହିପାରିବୁ ନା, ଖାଇସାରିଲା କହିବୁ କେନ୍ତା ଲାଗୁଛି ଯେ। ହଁ, ଆଉ ଆକ୍ଚୁଆଲି ମୋତେ ବି ନାକି ଇଚ୍ଛା ଲାଗଲା, ହଁ, ଚାଉଳ ବଡ଼ା ଖାଇବାର୍ କାଜେ। ଚାଉଳ ବଡ଼ା ଆକ୍ଚୁଆଲି ଏବେ ଖାଇଦେଲେ ବେଲେ କାଣା କି ମାନେ ଭାତ ଆଉ ଖାଇବାର୍ ନାଇଁ ପଡ଼େ ନା, ଅଲଗା ଜିନିଷ ତ ନାଇଁ ଖାଏ। ଚାଉଳ ବଡ଼ା ଖୁବ୍ ବଢ଼ିଆ ଦିଶୁଛି, ସେନା କାଜେ ମୁଇଁ ଭାବୁଛି ଚାଉଳ ବଡ଼ା ଖାଇବି ବୋଲିକରି। ଆଉ ସାଙ୍ଗମାନେ, ମୁଇଁ ଖାଉଛେ ଚାଉଳ ବଡ଼ା। ହେଲେ ମୁଇଁ ଭାବିଲି ବହୁତ ବଢ଼ିଆ ଲାଗ୍ବା ଚାଉଳ ବଡ଼ା ବୋଲିକରି, ଏତେ ଘାଟିଆ ଲାଗୁଛି। ଗୋଟେ ପ୍ଲେଟ୍କେ 40 ଟଙ୍କା ନଉଛନ୍, ହେଲେ ପୁରା ଏକଦମ ବେକାର। ଚଟନି ମନି ବି ଟିକେ ସ୍ମେଲ୍ ହେଲା ହେଲା ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ଏବେ ମୁଇଁ ଖାଇକରି ଏବେ ବାହାରବି ନା। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଏବେ ସଙ୍ଗ ମାନେ ଚାଲିଛି।
ତାଙ୍କୁ ଠିକ୍ ସେଇଭଳିଆ ଏଇ ଯୋଉ ଏତେ ବଡ଼ ଆୟୋଜନଟା ହେଲା, କଳାହାଣ୍ଡି ଉତ୍ସବ ହେଲା, ଆଉ ଏବେ ଯୋଉ ସୁଭଦ୍ରା ମେଳା ଚାଲିଛି, ସେ ଉପହାର ଦିଅନ୍ତୁ, ସେଟା ଆମ ଅନୁରୋଧ। ଆଉ ଗୋଟେ ପରିଚୟ ଦେଇଦେଉଛି ଶେଖର ଜେନା ମହୋଦୟଙ୍କ, ଆପଣମାନେ ନିଶ୍ଚିତ ଜାଣିଥିବେ, ସେ ଜଣେ ବହୁତ ଭଲ କଳାକାର। ଜୀବନେ ଉଠେ ଜୁଆର, ସପନେ ମୋ ମନ ବିଭୋର।
ଆଉ ସାଙ୍ଗମାନେ, ଷ୍ଟେଜ୍ ଶୋ ତ ସରିଲା, ଏବେ ମୁଇଁ ଚାଲିଲି ଘରକେ। ସୁଭଦ୍ରା ଶକ୍ତି ମେଲା ଆଜିରଟା ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଯେହେତୁ ଆଜି ଆକ୍ଚୁଆଲି ଲାଷ୍ଟ ଡେ ଥିଲା ଆଉ ଷ୍ଟଲ୍ ମାନେ ବି ବହୁତ ସାରା ମାନେ ଯାଇଥିଲା ନା, ଆଉ ମୋତେ ବି ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରବାକେ ଯେଠି ଟାଇମ୍ ଲାଗିଯାଇଛେ। ଆଉ ମୁଇଁ ଆକ୍ଚୁଆଲି ପଲେଇ ଆସିଲି ଟାଇଲ୍ ବଜାରକେ, ଗୋଟେ ଟି ସାର୍ଟ ନେବାର ଅଛି। ଆଉ ଦେଖନ୍, ଇ ଟି ସାର୍ଟ ମୁଇଁ ଆକ୍ଚୁଆଲି ଚୁଜ୍ କରିଛେଁ, ଯେନ୍ଟାକି ଲାଇଟ୍ ସ୍କାଏ, ବହୁତ ବଢ଼ିଆ ଦିଶୁଛେ। ଆଉ ଏବେ ଦେଖନ୍, ଏଇଟା ଆକ୍ଚୁଆଲି ମାନେ ପ୍ୟାକିଂ ଫେକିଂ ମାନେ କରବି ଆଉ ମାନେ ଯିବି। ଦୁଇ ଚାରିଟା ଜିନିଷ ଆକ୍ଚୁଆଲି ନେବି ଏଠିରୁ। ଟାଇଲ୍ ବଜାରରେ ଆକ୍ଚୁଆଲି ନିକେ ବହୁତ ଭେରାଇଟି ସାମାନ ଅଛି। ମୁଇଁ ଯେନ୍ଟାକି ଟ୍ରେଣ୍ଡସ୍ ମଲ୍ ଯେନ୍ଟା ଯାଇଥିଲି, ଆକ୍ଚୁଆଲି ତାର କଷ୍ଟଲି ମାନେ ଡ୍ୟାମେଜ୍ ମାଲ, ଆଉ ତାର ଟିକେ କଷ୍ଟ ବେଶୀ। ଆଉ ଏଠି ଟିକେ ଆକ୍ଚୁଆଲି ଦେଖୁନ୍, ଡିସକାଉଣ୍ଟ ବି ଅଛି। 299 ବୋଲେ 50% କେନେ ଡିସକାଉଣ୍ଟ ଅଛି, କେନେ 80% ଡିସକାଉଣ୍ଟ ଅଛି। ଆଉ ଏଇଟା ଆକ୍ଚୁଆଲି ନେଲି, ଯେନ୍ଟାକି ଆମର କ୍ଲିପ୍ ଆଉ ମାନେ ମୋର ଡ୍ରେସ୍। ଆଉ ମୁଇଁ ଚାଲିଲି ଘରକେ। ଆଜି ମୁଇଁ ଟିକେ ବେଶୀ ଟାୟାର୍ଡ଼ ହେଇଯାଇଛେ, ଜିମ୍ କରି କରି ମୋର ହାଲ ବେହାଲ ହେଇଯାଇଛେ। ଆଉ ମୁଇଁ ଯେନ୍ଟାକି 4 ବଜାନୁ ବାହାରିଥିଲି, ବିଶ୍ୱାସ ନାଇଁ କରବେ, ଏଇଟା ମୁଇଁ ଆକ୍ଚୁଆଲି 9:30କେ ଯାଉଛେଁ। 9:30 ଘରକେ ଯାଉଛେ, ଆକ୍ଚୁଆଲି ମୋତେ 10 ବାଜିଯିବା। ଆଉ ଚାଲନ୍, ବେଗ୍ ଗୋଟେ ଆକ୍ଚୁଆଲି ନେବା ରିଜନ୍, ଗୋଟେ ବେଗ୍ର ଦାମ ହେଲା 20 ଟଙ୍କା, ଯେନ୍ଟାକି ଜରି ବେଗ୍। ସେନ କାଜେ ମୁଇଁ ହାତେ ଧରିକରି ଏଇଟା ଯାଉଛେଁ। ଆଉ ଚାଲନ୍ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ ଲାଗିছে, ଗୋଟେ ଲାଇକ୍, ସେୟାର, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି। Bye bye, take care.